Welcome to Technical Odia. ମୁଁ ହେଉଛି ଶୋଭନ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ତ ହ୍ୱାଟ୍ସଆପ୍ରେ ବେଳେବେଳେ ଆପଣଙ୍କୁ ଏଭଳି କିଛି ଆପଣଙ୍କ ସାଙ୍ଗ କିମ୍ବା ପରିବାର କେହି ମଧ୍ୟ କିଛି ମେସେଜ୍ ପଠାଇଥାଏ, ଯେଉଁ ମେସେଜ୍ରେ ଆପଣଙ୍କୁ ପ୍ରଥମେ ପ୍ରିଭ୍ୟୁ ଯେଉଁ ଇମେଜ୍ ରହିଛି, ସେଇ ଇମେଜ୍ରେ ଆପଣଙ୍କୁ କିଛି ପ୍ରକାର ରୋମାଞ୍ଚ କିମ୍ବା କୌଣସି ଝିଅର ଫଟୋ ଦେଖିବାକୁ ମିଳିଥାଏ। ଆପଣ ତାହାକୁ ଯେଭଳି ଅପଲୋଡ଼ କରିଥାନ୍ତି, ତ କୌଣସି ଗଧ କିମ୍ବା କୌଣସି ଆନିମଲ୍ର ଫଟୋ ହୋଇଯାଇଥାଏ। ତ ଆପଣ ମଧ୍ୟ ଏଭଳି ଇମେଜ୍ ବନାଇ ପାରିବେ ନିଜ ମୋବାଇଲରେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପଠାଇ ମଜା ନେଇପାରିବେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଇମେଜ୍ର ନାଁ ଇମେଜ୍ ପ୍ରିଭ୍ୟୁ ଚେଞ୍ଜ ସର୍ଚ୍ଚ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଏଭଳି କିଛି ଏହାର ପ୍ରିଭିୟସ୍ ରହିଛି। ତ ଆପଣ ଏଠାରୁ ଇନଷ୍ଟଲ୍ କଲା ପରେ ଏହାକୁ ଓପେନ୍ କରିଦେବେ। ଓପେନ୍ କଲା ପରେ ଆପଣଙ୍କୁ ସିମ୍ପଲି କିଛି ନାହିଁ, ଏଭଳି କିଛି ଇଣ୍ଟରଫେସ୍ ମିଳିଯିବ। ତାପରେ ଆପଣଙ୍କୁ ଓରିଜିନାଲ୍ ଇମେଜ୍ କ୍ଲିକ୍, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହେଇଛି ଓରିଜିନାଲ୍ ଇମେଜ୍। ଏଠାରେ ଓରିଜିନାଲ୍ ଇମେଜ୍ ଦେଇଦିଅନ୍ତୁ, ଯାହାକି ଆପଣ ପ୍ରକୃତରେ ଦେଖିବାକୁ ଚାହୁଁଛନ୍ତି। କୌଣସି ଗଧର ଫଟୋ ଦେଇଦିଅନ୍ତୁ। ଚାଲ ମୁଁ ଏହାର ଫଟୋ ଦେଇଦେଲି। ତ କ୍ଲିକ୍, ଆପଣ ତାକୁ କେଉଁ ଫଟୋ ଦେଖିବାକୁ ଚାହୁଁଛନ୍ତି, କୌଣସି ଝିଅର ମଧ୍ୟ ଫଟୋ ଦେଇପାରିବେ। ତ ମୁଁ କୌଣସି ଝିଅର ଫଟୋ ପ୍ରଥମେ ରଖିଦେଲି। ତ ଏଭଳି କିଛି ହେଲା ପରେ ଆପଣଙ୍କୁ ସେୟାର, ବର୍ତ୍ତମାନ ଏହା ଫିକ୍ସ ହୋଇଯାଇଛି, ଆପଣଙ୍କୁ ଆଉ କିଛି କରିବାର ନାହିଁ। ବର୍ତ୍ତମାନ ସେୟାର ୱିଥ୍ ହ୍ୱାଟ୍ସଆପ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ସିମ୍ପଲି ଖୋଲିଯିବ। ତ ସିମ୍ପଲି ଆପଣ ଏଠାରୁ ଏହାକୁ ଯେଉଁ ସାଙ୍ଗକୁ ମଧ୍ୟ ସେଣ୍ଡ କରିବାର ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ଲିଙ୍କ୍ ଆସିବ, ତାକୁ ଆପଣ ଏଠାରୁ କ୍ଲିୟର୍ କରିଦିଅନ୍ତୁ। କ୍ଲିୟର୍ କଲା ପରେ ଆପଣ ସେଣ୍ଡ କରିଦିଅନ୍ତୁ। ସେଣ୍ଡ ହୋଇଯାଇଛି, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେଣ୍ଡିଂ ଚାଲିଛି। କିଛି ଟାଇମ୍ ନେବ ସେଣ୍ଡ କରିବା ପାଇଁ। ତ କିଛି ଟାଇମ୍ ନେଉଛି, ଲୋଡ଼ିଂ କରୁଛି। ବର୍ତ୍ତମାନ ଏହା ସେଣ୍ଡ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ମୋ ହ୍ୱାଟ୍ସଆପ୍କୁ ଯାଉଛି। ହ୍ୱାଟ୍ସଆପ୍ରେ ଆପଣଙ୍କୁ ସିମ୍ପଲି ଦେଖେଇଦେବି ଯେ କିଛି ଏଇ ପ୍ରକାର ଆସିଛି। ଆପଣମାନେ ଦେଖୁଥିବେ ଗୋଟେ ଝିଅର ଫଟୋ ରହିଛି ଏଠାରେ। ଓରିଜିନାଲ୍ ଫଟୋଟି ଯେହେତୁ ଆମର କ୍ରପ୍ ଥିଲା, ତ ଏଭଳି କିଛି ଆସିଛି। ଓରିଜିନାଲ୍ ଫଟୋଟି ବଡ଼ ଥିଲା, ଆପଣଙ୍କର ବଡ଼ ସାଇଜ୍ ଆସିଯିବ। ତ ଏଇ ଝିଅଟିର ଫଟୋକୁ ଯେତେବେଳେ ମୁଁ ଅପଲୋଡ଼ କରୁଛି, ଅପଲୋଡ଼ କଲା ମାତ୍ରେ ଏଇଭଳି କିଛି ଫଟୋ ଆସିଯାଇଛି, ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରିଲେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ।